ବେତନଟୀ ଅନ୍ତର୍ଗତ ମାନଗୋବିନ୍ଦପୁର ହନୁମାନ ମନ୍ଦିରରୁ ଗତ ବିଳମ୍ବିତ ରାତ୍ରିରେ ଠାକୁରଙ୍କ ସମସ୍ତ ଆସବାବପତ୍ର, ରୂପା ସୁନା ଗହଣା ଓ ଟଙ୍କା ପ୍ରଭୃତି ଚୋରି ହୋଇଯାଇଥିବା ପୋଲିସରେ ଅଭିଯୋଗ ହୋଇଛି। ଖବର ପାଇ ପୋଲିସ ଓ ଅନୁସନ୍ଧାନୀ କୁକୁର ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଥିଲେ। ମନ୍ଦିରରେ ପୂଜା କରୁଥିବା ପୂଜାରୀ ଓ ଗାଁ ଲୋକମାନଙ୍କୁ ଘଟଣା ସମ୍ପର୍କରେ ପୋଲିସ ପଚରାପଚରି କରିଥିଲେ। ପୂର୍ବରୁ ମଧ୍ୟ ଉକ୍ତ ମନ୍ଦିରରୁ ଚୋରି ହୋଇଥିବା ଅଭିଯୋଗ ରହିଛି। ତେବେ କିଏ ଓ କେଉଁଭଳି ଢଙ୍ଗରେ ଏଠାରୁ ଚୋରି କରୁଛି, ସେ ସମ୍ପର୍କରେ ପୋଲିସ ପକ୍ଷରୁ ଅଧିକ ତଦନ୍ତ ଜାରି ରହିଛି ଓ ଯଥାଶୀଘ୍ର ସମ୍ପୃକ୍ତ ଆସାମୀଙ୍କୁ ଗିରଫ କରାଯିବ ବୋଲି ବୈଶିଙ୍ଗା ଥାନା ଅଧିକାରୀ ପ୍ରକାଶ କରିଛନ୍ତି। ବେତନଟୀରୁ ସଦାଶିବ ଲେଙ୍କାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଆପଣଙ୍କ ନାଁଟା କ'ଣ?
ମାନସ କୁମାର ପଣ୍ଡା।
କ'ଣ କରନ୍ତି ମନ୍ଦିରରେ ଏଠି?
ପୂଜକ।
କ'ଣ କ'ଣ ଚୋରି ହେଇଛି ସବୁ?
ଘଟ 3ଟା, ପରାତ 2ଟା, ଘଣ୍ଟା 2ଟା, କୁବଜି, ଝାଞ୍ଜ।
କେତେବେଳେ ଘଟଣା ଘଟିଛି ବୋଲି ଭାବୁଛନ୍ତି?
କାଲି ରାତି 7ଟା, ସନ୍ଧ୍ୟା 7ଟା ବେଳେ ଆଳତି କରିକି ଯାଇଛି। ତାପରେ ରାତିରେ ଏଇ କାମ ହେଇଛି ଆଉ।
ଏ ବାବଦରେ ପୋଲିସକୁ ଜଣେଇଥିଲେ?
ଏବେ ଜଣେଇଛନ୍ତି ସକାଳେ।
ଆଚ୍ଛା, ପୋଲିସ ଆସିକି ତଦନ୍ତ କରୁଛନ୍ତି?
ଆଜ୍ଞା।
ଆପଣଙ୍କ ନାଁଟା କ'ଣ?
ପ୍ରତିନିଧି ନାୟକ।
କ'ଣ ଅଛନ୍ତି ମନ୍ଦିରରେ?
ସଦସ୍ୟ ଅଛି।
କ'ଣ ଚୋରି ସମ୍ପର୍କ ଚୋରି ସମ୍ପର୍କରେ କ'ଣ ଜାଣିଛନ୍ତି?
କମିଟିର ସଦସ୍ୟ। ଏଇ ଯେଉଁ ଚାଲି ଯାଇଛି, ନୂଳ ଯାଇଛି, ଘଟ ଯାଇଛି, ଘଣ୍ଟା ଯାଇଛି, ଘଣ୍ଟି ଯାଇଛି, ଆଉ ଏମିତି ତ କୌଣସି ଆଳତି ଗିନା ତକ ଯାଇଛି।
କେତେ ଥର ଚୋରି ହେଲାଣି? କେତେ ଥର ଚୋରି ହେଲାଣି?
2ଥର 3 ଥର ଗଲାଣି।
ମୁକୁଟ କିଛି ସନ୍ଧାନ ପାଉନାହାନ୍ତି?
ନା ନା।